ଖଣ୍ଡଦେଉଳି ଶ୍ରୀ ଗୋପାଳଜୀଉ ମଠ ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପାଳିତ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡଦେଉଳି ଗ୍ରାମରେ ଶ୍ରୀ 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 ଗୋପାଳଜୀଉ ମଠ ପ୍ରାଙ୍ଗଣରେ ଚଳିତ ବର୍ଷ ମହା ଆଡମ୍ବରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଜ୍ଞାନପ୍ରଭା ଆଦର୍ଶ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହ ଛାତ୍ରଛାତ୍ରୀ ନାଚ ଗୀତ ମାଧ୍ୟମରେ ନିଜ ନିଜର କଳା ପରିଦର୍ଶନ କରିଥିଲେ। ବାର୍ଷିକ ମହୋତ୍ସବ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମକୁ ଗୋପାଳଜୀଉ ମଠର ପୂଜକ ଶ୍ରୀ ପ୍ରତାପ ହୋତାଙ୍କ ପୌରୋହିତ୍ୟରେ ପୂଜାପାଠ କରିଥିବା ବେଳେ ପ୍ରକାଶ ହୋତା ସହଯୋଗ କରିଥିବା ଦେଖିବାକୁ ମିଳିଛି। କର୍ତ୍ତା ଭାବେ ଶବନ କୁମାର ପାତ୍ର, ପବିତ୍ର ମୋହନ ପ୍ରଧାନ ଦାୟିତ୍ୱ ତୁଲାଉଥିବା ବେଳେ ଏହି ଉତ୍ସବରେ ସିଙ୍ଗିପୁର ଗ୍ରାମର ମାଷ୍ଟର ସୀମାଞ୍ଚଳ ସାହୁ, ଦଫଲା ବାଦକ ବଳରାମ ବେହେରାଙ୍କ ସହ ଖଣ୍ଡଦେଉଳି ଗ୍ରାମର ମଚିରାମ ପ୍ରଧାନ, ଅଭିମନ୍ୟୁ ମଣ୍ଡଳ, ନାରାୟଣ ମଣ୍ଡଳ, ଭାସ୍କର ବିଷୋୟୀ, ଚନ୍ଦନ ସାହୁ, ଅମର ନାୟକ, ସୁକାନ୍ତ ପ୍ରଧାନ, ରାଧାମୋହନ ବିଷୋୟୀ, ବିଜୟ କୁମାର ପ୍ରଧାନ, ଜଗନ୍ନାଥ ମଣ୍ଡଳ, ରବୀନ୍ଦ୍ର ପ୍ରଧାନ, କୋଟେଶ୍ୱର ପ୍ରଧାନ, ପ୍ରକାଶ ପ୍ରଧାନ, ଭଗବାନ ପ୍ରଧାନ, ନରହରି ପ୍ରଧାନ, ବିଜୟ ମଣ୍ଡଳ, କୃଷ୍ଣ ପଟ୍ଟନାୟକ, ପ୍ରକାଶ ବେହେରା, ସୀମାଞ୍ଚଳ ଗୌଡ଼ ପ୍ରମୁଖ ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମକୁ ଭକ୍ତିଭାବପୂର୍ଣ୍ଣ ସଫଳ କରିଥିଲେ। ପୂଜା ମଣ୍ଡପରେ ମା ଭଉଣୀ ମାଉସୀଙ୍କ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଥିଲା। ପରିଶେଷରେ ସମସ୍ତ ଭକ୍ତବୃନ୍ଦମାନେ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ବୃନ୍ଦ, ଗ୍ରାମର ଯୁବକ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଇଆଡ଼େ ଅନ ନା ସିଆଡ଼େ ଏଇ ମାରି ସିଆଡ଼େ ଅନା ତୁ ତ ରାଶି ଖୋଜା କରୁଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।